ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତମର ନୂଆ ବହି ସାମାଜିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାର ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ସବୁଯାକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଆମେ ସାମାଜିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ପ୍ରାକୃତିକ ସମ୍ବଳ ଓ ତାର ବ୍ୟବହାରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖ, ତ ଯିବା ଆମେ ପ୍ରଶ୍ନ ଉତ୍ତରକୁ। ପ୍ରଥମ ପ୍ରଶ୍ନ କଣ ଦେଇଛି? ଆମେ ଆଜି ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ତାହା ଆସନ୍ତାକାଲିକୁ କିପରି ନବୀକରଣ ଅଯୋଗ୍ୟ ହେଇଯିବ? ଏହି ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇପାରିବ? ମାନେ କୋଶ୍ଚିନ୍ ସେ କହିଛି, ଆଜି ଆମେ ଯାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ଆସନ୍ତାକାଲିକୁ କିପରି ସେ ନବୀକରଣ ଅଯୋଗ୍ୟ ହେଇଯିବ, କିପରି ହୋଇଯିବ? ଦେଖ, ଫର ଏକ୍ଜାମ୍ପଲ, ଆଜି ଆମେ କଣ ଯେ ଜଳକୁ, ଆଜି ଆମେ କଣ ଜଳକୁ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ବୁଝା ପଡ଼ିଲା? କିନ୍ତୁ ଜଳର ଯେଉଁଭଳି ଭାବରେ ମାନେ ବ୍ୟବହାର ହଉଛି, ଭବିଷ୍ୟତରେ କଣ ସିଏ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ହୋଇଯିବ। ବୁଝା ପଡ଼ିଲା? ସେ କହିଛି, ଆଜି ଯାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଭାବୁଛେ, ଆସନ୍ତାକାଲି କିପରି ନବୀକରଣ ଅଯୋଗ୍ୟ ହୋଇଯିବ, ଆଉ ଏଇ ଘଟଣାକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ଆମେ ନେଇପାରିବା? ତ ଚାଲନ୍ତୁ ଆନ୍ସର ଦେଖିବା। ଦେଖ, ଉତ୍ତର କଣ ହବ? ଯଦି ଆମେ ଏକ ନବୀକରଣ ଯୋଗ୍ୟ ସମ୍ବଳର ବ୍ୟବହାର ତାହାର ପ୍ରାକୃତିକ ପୁନର୍ଭରଣ ହାରଠାରୁ ଅଧିକ କରୁ, ତେବେ ତାହା ଭବିଷ୍ୟତରେ ନବୀକରଣ ଅଯୋଗ୍ୟ ହୋଇଯିବ। ବୁଝାପଡ଼ିଲା? ମାନେ ଭାବିଲେ ଗୋଟେ ସମ୍ବଳ ଅଛି, ଯାହାକୁ କି ତିଆରି ହବା ପାଇଁ ବା ନବୀକରଣ ଯୋଗ୍ୟ ହେବା ପାଇଁ ତାକୁ 100 ବର୍ଷ ସମୟ ଲାଗୁଛି, ହେଲା। କିନ୍ତୁ ଆମେ ମାନେ ସେ 100 ବର୍ଷରେ ଯେତିକି ପରିମାଣ ତିଆରି ହେଇଥାନ୍ତା, ଆମେ କଣ ଯେ ତାକୁ 10 ବର୍ଷରେ ସାରି ଦଉଛେ, ହେଲା। 100 ବର୍ଷରେ ସେ ଯେତିକି ତିଆରି ହବ, ତାକୁ ଆମେ କଣ 10 ବର୍ଷରେ ସାରି ଦଉଛେ। ଯଦି ଏମିତି ଆମେ ସାରି ସାରି ଯିବା, ତେବେ ସେ ସମ୍ବଳଟି କଣ ହେଇଯିବ? ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ହେଇଯିବ। ହୁଏତ ସେ ବର୍ତ୍ତମାନ କଣ ନବୀକରଣ ଯୋଗ୍ୟ ସମ୍ବଳ ହେଇଥାଇପାରେ, କିନ୍ତୁ ଆମେ ଯଦି ଏଇ ହାରରେ ତାକୁ ବ୍ୟବହାର କରି କରି ଯିବା, ତେବେ ସେ ସମ୍ବଳ କଣ ହବ ନା ଆସ୍ତେ ଆସ୍ତେ ନବୀକରଣ ଅଯୋଗ୍ୟ ସମ୍ବଳରେ ପରିଣତ ହେଇଯିବ, ହେଲା। ବାସ୍ ସେଇ କଥା ଏଠାରେ ଆମେ ଲେଖିଛେ କଣ ନା, ଯଦି ଆମେ ଏକ ନବୀକରଣ ଯୋଗ୍ୟ ସମ୍ବଳର ବ୍ୟବହାର ତାହାର ପ୍ରାକୃତିକ ପୁନର୍ଭରଣ ହାରଠାରୁ ଅଧିକ କରିବା, ତେବେ ତାହା କଣ ଭବିଷ୍ୟତରେ ନବୀକରଣ ଅଯୋଗ୍ୟ ସମ୍ବଳ ହେଇଯିବ। ଯେମିତିକି ଉଦାହରଣ ଦେଇଛି, ଭୂତଳ ଜଳ ଗୋଟିଏ କଣ ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ ପଞ୍ଜାବ ପରି କୃଷି ପ୍ରଧାନ ଅଞ୍ଚଳରେ ଅତ୍ୟଧିକ ଜଳସେଚନ ଯୋଗୁଁ ଜଳସ୍ତର ପ୍ରାୟ 900 ମିଟର ତଳକୁ ଖସିଗଲାଣି। ଜଳ ଗୋଟିଏ କଣ ଯେ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ ଭୂତଳ ଜଳ, କିନ୍ତୁ ପଞ୍ଜାବ ଗୋଟିଏ କଣ କୃଷି ପ୍ରଧାନ ଅଞ୍ଚଳ, ଏଠାରେ ମାନେ ଏତେ ଅଧିକ ଜଳସେଚନ ହଉଛି ଯେ ଏହାର ଜଳସ୍ତର କଣ ଯେ ଭୂତଳ ଜଳସ୍ତର 900 ମିଟର ତଳକୁ ଖସିଗଲା, ହେଲା। ଏହି ଅଭାବ ପୂରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିବ, ଯାହା ଫଳରେ ଇଏ ଗୋଟେ କଣ ଅଣନବୀକରଣ ଯୋଗ୍ୟ ସମ୍ବଳ ପରି ବ୍ୟବହାର ହଉଛି, ହେଲା। ଯେହେତୁ ଏ ଯୋଉ 900 ମିଟର ତଳକୁ ଜଳ ଖସି ଯାଇଛି, ଏଇ ଅଭାବଟି ପୂରଣ ହେବା ପାଇଁ କଣ ତାକୁ ହଜାର ହଜାର ବର୍ଷ ଆଉଥରେ ଲାଗିଯିବ। ତେଣୁ ଏବେ କଣ ଏଇ ଭୂତଳ ଜଳ ଗୋଟେ କଣ ଯେ ଅଣନବୀକରଣ ଯୋଗ୍ୟ ସମ୍ବଳ ପରି ବ୍ୟବହାର ହଉଛି। ତେବେ ଏହାକୁ ରଖିବା ପାଇଁ ଆମେ କଣ କଣ ପଦକ୍ଷେପ ନେବା? ଏହାକୁ ରୋକିବା ପାଇଁ ଆମେ କଣ କଣ ପଦକ୍ଷେପ ନେବା? ପ୍ରଥମ ପଦକ୍ଷେପ କଣ ନେବା ନା ବର୍ଷା ଜଳ ଅମଳ କରିବା, ହେଲା। ବର୍ଷା ଜଳକୁ ସଂରକ୍ଷଣ କରି ମାଟି ଭିତରକୁ ପଠାଇବା ଦ୍ଵାରା ଜଳସ୍ତର ବୃଦ୍ଧି ପାଇବ, ହେଲା। ତାପରେ ସ୍ଥାୟୀ ବ୍ୟବହାର, ଜଳବାୟୁ ଆଉ ସମ୍ବଳର ଉପଲବ୍ଧତା ଅନୁଯାୟୀ ଚାଷ ପ୍ରଣାଳୀ ପରିବର୍ତ୍ତନ କରିବା। ଆମର ଜଳବାୟୁ ଆଉ ସମ୍ବଳର ଉପଲବ୍ଧତା, ଉପଲବ୍ଧତା ମାନେ କ'ଣ? ମାନେ ତାର ଯୋଉ ମାନେ ଷ୍ଟକ୍ ହେଲା, ସେଇ ଅନୁଯାୟୀ କ'ଣ ଯେ ଆମର ଚାଷ ପ୍ରଣାଳୀ ପରିବର୍ତ୍ତନ କରିବା। ଯେମିତିକି ଆମେ କ'ଣ କୃଷି କାର୍ଯ୍ୟରେ ବୁନ୍ଦା ଜଳସେଚନ ପଦ୍ଧତି ବ୍ୟବହାର କରିପାରିବା। ବୁନ୍ଦା ଜଳସେଚନ ମାନେ କ'ଣ ନା ଏମାନେ ପାଇପ୍ ଦ୍ୱାରା କ'ଣ ଯେ ପ୍ରତି ଗଛ ପାଖରେ କ'ଣ ପାଇପ୍ ଦ୍ୱାରା ଜଳ ଯୋଗେଇ ଦିଆଯିବ। ଆଉ କ'ଣ ନା ପ୍ରତି ଗଛ ମୂଳରେ ବୁନ୍ଦା ବୁନ୍ଦା ପାଣି ଟୋପା ଟୋପା ଆକାରରେ କ'ଣ ସେଠି ପଡ଼ିବ, ଯାହାଫଳରେ କ'ଣ ଯେ ଅଧିକ ପାଣି ଆମର ନଷ୍ଟ ହବନି ଆଉ ଗଛକୁ ଯେତିକି ପାଣି ଆବଶ୍ୟକ ସେ ସେତିକି ଜଳ ଗ୍ରହଣ କରିବ। ତାପରେ ସଚେତନତା ଆଉ ଆଇନ। ସମ୍ବଳର ଅପବ୍ୟୟ ରୋକିବା ପାଇଁ ଗୋଷ୍ଠୀଗତ ସଚେତନ, ଆମେ ଲୋକମାନଙ୍କୁ କ'ଣ ସଚେତନ କରିବା ଏବଂ କେତେକ ସରକାରୀ ନିୟମ କଡ଼ାକଡ଼ି କରିବା ହେଲା। ଆଉ କ'ଣ? ପୁନଃ ଚକ୍ରଣ। ବ୍ୟବହୃତ ଜଳକୁ କିମ୍ବା ବ୍ୟବହୃତ ସମ୍ବଳକୁ ବିଶୋଧନ କରି ପୁନର୍ବାର କାର୍ଯ୍ୟରେ ଲଗେଇବା। ତେବେ ଏସବୁ ଦ୍ୱାରା କ'ଣ ଯେ ଆମେ ଏହି କ'ଣ ଏହାକୁ ଆମେ ରୋକିପାରିବା। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। କ୍ୱେଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀର ନାମ କୁହ। ମାନେ ମନୁଷ୍ୟର ସେବାରେ ଆସୁଥିବା ପାଞ୍ଚଟି ପରିସଂସ୍ଥା କାର୍ଯ୍ୟାବଳୀ, ମାନେ ଯେଉଁ କାର୍ଯ୍ୟାବଳୀ ଆମର ପରିସଂସ୍ଥା ଆମର ପରିବେଶରେ ହଉଛି, ସେମାନଙ୍କର ନାମ ଆମେ ଲେଖିବା, ପାଞ୍ଚଟି ନାମ ଲେଖିବା ହେଲା। ତ ଆମର ପରିସଂସ୍ଥା ବା ଆମ ପରିବେଶରେ କ'ଣ କ'ଣ ସବୁ କାର୍ଯ୍ୟାବଳୀ ହଉଛି ଯାହାକି ମନୁଷ୍ୟର ବ୍ୟବହାରରେ ଆସିପାରୁଛି, କ'ଣ କ'ଣ? ପ୍ରଥମେ କ'ଣ? ଅମ୍ଳଜାନ ଉତ୍ପାଦନ। ଅମ୍ଳଜାନ ଉତ୍ପାଦନ, ବୃକ୍ଷଲତା ମାନେ ପ୍ରାକୃତିକ ଭାବେ ଅମ୍ଳଜାନ ପ୍ରଦାନ କରନ୍ତି। ଜଣେ ବ୍ୟକ୍ତିକୁ ଦୈନିକ 550 ଲିଟର ଅମ୍ଳଜାନ ଦରକାର ହେଉଥିବା ବେଳେ ଏକ ପରିପକ୍ୱ ଗଛ 775 ଲିଟର ଅମ୍ଳଜାନ ପ୍ରଦାନ କରେ। ହେଲା, ଆମର ଅମ୍ଳଜାନ ଉତ୍ପାଦନ କଣ ଆମର ପରିସଂସ୍ଥାରେ ହେଇପାରୁଛି। କାହା ମାଧ୍ୟମରେ ନା ବୃକ୍ଷଲତା ମାନଙ୍କ ମାଧ୍ୟମରେ ଅମ୍ଳଜାନ କଣ ଉତ୍ପାଦନ ହେଇପାରୁଛି। ତାପରେ ଜଳ ବିଶୋଧନ। ନଦୀ, ହ୍ରଦ ଓ ଜଳାଶୟ ଗୁଡ଼ିକ ପ୍ରାକୃତିକ ଉପାୟରେ ଜଳକୁ ବିଶୁଦ୍ଧ କରନ୍ତି। ଜଳ ବିଶୋଧନ ହେଇପାରୁଛି। ଜଳବାୟୁ ନିୟନ୍ତ୍ରଣ ହେଇପାରୁଛି। ଯେମିତିକି ଜଙ୍ଗଲ ଓ ସମୁଦ୍ର ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରି ବର୍ଷା କରିବାରେ ସାହାଯ୍ୟ କରନ୍ତି। ଆଉ କଣ ହେଇପାରୁଛି? ମୃତ୍ତିକା ଉର୍ବରତା ଆଉ ଅପଘଟନ ହେଇପାରୁଛି। ଆମର ମୃତ୍ତିକା କଣ ଉର୍ବରତା, ଆମର ଅଣୁଜୀବ ମାନେ କଣ କରନ୍ତି ନା ମୃତ ସାମଗ୍ରୀର ଅପଘଟନ କରିକି ମାଟିକୁ କଣ ପୁନର୍ବାର ଉର୍ବର କରନ୍ତି। ବୁଝା ପଡିଲା? ଯାହା ଫଳରେ କଣ ଯେ ମାଟିର ଉର୍ବରତା ବୃଦ୍ଧି ପାଉଛି। ଆଉ କଣ ହଉଛି ଦେଖ, ପରାଗ ସଙ୍ଗମ। ମହୁମାଛି, ପକ୍ଷୀମାନେ ଫୁଲରେ ପରାଗ ସଙ୍ଗମ କରାଇ ଶସ୍ୟ ଆଉ ଫଳ ଉତ୍ପାଦନରେ ସାହାଯ୍ୟ କରନ୍ତି। ତେବେ ଏହି ସବୁ କାର୍ଯ୍ୟ କଣ ଯେ ଆମର ପରିସଂସ୍ଥା ଦ୍ୱାରା ହଉଛି, ଯାହାକି ମନୁଷ୍ୟର ସେବାରେ ଲାଗିପାରୁଛି। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କଣ କଣ? ସେଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ? ବର୍ତ୍ତମାନ ଏବଂ ଭବିଷ୍ୟତ ପିଢି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳ ଉପଲବ୍ଧି ନିଶ୍ଚିତ କରିବା ପାଇଁ ଲୋକମାନେ କଣ କରିପାରିବେ? ଏହାର ଦୁଇଟି ଉଦାହରଣ ଦିଅ। ତ କ୍ୱେଶ୍ଚିନ୍ କଣ ଦେଇଛି ବୁଝିବା। କ୍ୱେଶ୍ଚିନ୍ କଣ କହିଛି? ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କଣ କଣ, ସେଗୁଡ଼ିକ କିପରି ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ ଭିନ୍ନ? ବର୍ତ୍ତମାନ ଏବଂ ଭବିଷ୍ୟତର ପିଢି ନିମନ୍ତେ ନବୀକରଣ ଯୋଗ୍ୟ ସମ୍ବଳ ଉପଲବ୍ଧିତା ନିଶ୍ଚିତ କରିବା ପାଇଁ ଲୋକମାନେ କଣ କରିବେ? ଏହାର ଦୁଇଟି ଉଦାହରଣ ଦିଅ। ଚାଲନ୍ତୁ ଦେଖିବା ଉତ୍ତର ଆମର କଣ ହେଇପାରିବ। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ କଣ ନା ନବୀକରଣ ଯୋଗ୍ୟ ସମ୍ବଳ ସେଗୁଡ଼ିକୁ କୁହାଯାଏ ଯାହା ପ୍ରାକୃତିକ ପ୍ରକ୍ରିୟାରେ ସମୟାନୁକ୍ରମେ ପୁଣି ସୃଷ୍ଟି ହେଇପାରେ, ଯେମିତିକି ସୌର ଶକ୍ତି, ପବନ ଶକ୍ତି, ଜଳ, ଜଙ୍ଗଲ। ଏମାନଙ୍କୁ କଣ କୁହାଯାଏ ନା ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁମାନେ କି ସରିଗଲେ କଣ ସେମାନେ ପୁଣି ଥରେ ସୃଷ୍ଟି ବା ପୁଣି ଥରେ କଣ ତିଆରି ହେଇପାରିବେ। ବୁଝା ପଡିଲା? ତ ଏ ଯୋଉ ନବୀକରଣ ଯୋଗ୍ୟ ସମ୍ବଳ ନବୀକରଣ ଅଯୋଗ୍ୟ ସମ୍ବଳ ଠାରୁ କିପରି ଭିନ୍ନ? କିପରି ଭିନ୍ନ ଦେଖ, ନବୀକରଣ ଅଯୋଗ୍ୟ ସମ୍ବଳ ଯେମିତିକି କୋଇଲା, ପେଟ୍ରୋଲିୟମ, ଏମାନେ କ'ଣ ଯେ ପୃଥିବୀରେ ସୀମିତ ପରିମାଣରେ ଅଛନ୍ତି ଏବଂ ଶେଷ ହେଇଗଲେ ବା ସରିଗଲେ ପୁଣି କ'ଣ ସୃଷ୍ଟି ହେବା ପାଇଁ ତାକୁ ଲକ୍ଷ ଲକ୍ଷ ବର୍ଷ ଲାଗିବ। ତେଣୁ ନବୀକରଣ ଯୋଗ୍ୟ ସମ୍ବଳ ଶୀଘ୍ର ଭରଣ ହେଇଯାଏ। ହେଲା କି? ମାନେ ଯେତେକ ନବୀକରଣ ଯୋଗ୍ୟ ସମ୍ବଳ ଅଛି, ସେମାନେ ଯଦି ୱାନ୍ସ ସରିଯିବେ, ସେମାନଙ୍କ ପୁଣି ଥରେ ଭରଣ ହେବା ତ କ'ଣ ଯେ ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। କିନ୍ତୁ ନବୀକରଣ ଯୋଗ୍ୟ ସମ୍ବଳ କ'ଣ ଯେ ଶୀଘ୍ର ଭରଣ ହୋଇଯାଏ। ତେବେ ଭବିଷ୍ୟତ ପାଇଁ ଉଦାହରଣ କଣ ଦେଇପାରିବା? ଦେଖ, ସୌର ଶକ୍ତିର ବ୍ୟବହାର। ଲୋକମାନେ ନିଜ ଘରେ ସୌର ପ୍ୟାନେଲ ଲଗାଇ ପାରମ୍ପରିକ ବିଦ୍ୟୁତ ଶକ୍ତି ଉପରେ ଚାପ କମେଇ ପାରିବେ। ମାନେ ସୌର ଶକ୍ତି ବ୍ୟବହାର କରି ଆମେ କଣ ଯେ ପାରମ୍ପରିକ ବିଦ୍ୟୁତ ଶକ୍ତିକୁ ଆମେ, ମାନେ ପାରମ୍ପରିକ ବିଦ୍ୟୁତ ଶକ୍ତିର ବ୍ୟବହାରକୁ ଆମେ କମେଇ ପାରିବା। ଜୈବିକ କୃଷି ଆପଣେଇବା। ସିକିମର ଜୈବିକ ଚାଷ ପଦ୍ଧତି ପରି ରାସାୟନିକ ସାର ବଦଳରେ ପ୍ରାକୃତିକ ଖତ ବ୍ୟବହାର କରିକି ମାଟିର ଉର୍ବରତା ସୃଷ୍ଟି ରଖିପାରିବା, ଉର୍ବରତା ସୁରକ୍ଷିତ ରଖିପାରିବା। ହେଲା, ଯେମିତିକି ସିକିମରେ କଣ ଯେ ଜୈବିକ ଚାଷ ପଦ୍ଧତି ଅବଲମ୍ବନ କରାଯାଉଛି, ସେମିତି ଆମେ ମଧ୍ୟ କଣ ରାସାୟନିକ ସାର ବଦଳରେ ଆମେ କଣ ଯେ ନା ପ୍ରାକୃତିକ ଖତ ବ୍ୟବହାର କରିକି ମାଟିର ଉର୍ବରତା ସୁରକ୍ଷିତ ରଖିପାରିବା। ହେଲା, ତାପରେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। କୋଶ୍ଚିନ୍ କଣ ଦେଇଛି? ତୁମ ଘର ଏବଂ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କିତ ସଚେତନକୁ ସୂଚଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକୁ ଚିହ୍ନାଅ। ମାନେ ତୁମ ଘର ଆଉ ଆଖପାଖରେ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କରେ ସଚେତନକୁ ସୂଚଉଥିବା ସାଂସ୍କୃତିକ ଅଭ୍ୟାସ ଗୁଡ଼ିକୁ ଚିହ୍ନଟ କର। ମାନେ ଏମିତି କିଛି ସାଂସ୍କୃତିକ ଅଭ୍ୟାସ ବା ଆମର ସାଂସ୍କୃତିକ କେତେକ ପର୍ବପର୍ବାଣୀ ଏସବୁ ଅଛି, ଯାହାକି ଆମର କଣ ପ୍ରାକୃତିକ ସମ୍ବଳ ବ୍ୟବହାର ସମ୍ପର୍କରେ ଆମକୁ ବା ଲୋକମାନଙ୍କୁ ସଚେତନ କରାଉଛି, ସେ ବିଷୟରେ ଲେଖିବା। ତ ଚାଲନ୍ତୁ ଲେଖିବା। ଦେଖ, ପ୍ରଥମେ କଣ? ବୃକ୍ଷ ପୂଜା। ଓଡ଼ିଶାରେ ତୁଳସୀ, ବଟ, ଅଶ୍ୱତ୍ଥ ଗଛକୁ ପବିତ୍ର ମାନିକି ପୂଜା କରାଯାଏ। ଏହା ଲୋକଙ୍କୁ ବୃକ୍ଷରୋପଣ ଓ ସଂରକ୍ଷଣ ପ୍ରତି ଶ୍ରଦ୍ଧାଶୀଳ କରେ। ଆମର ଲୋକମାନେ କଣ ଯେ ଓଡ଼ିଶାରେ କଣ ତୁଳସୀ, ବଟ ଆଉ କଣ ଅଶ୍ୱତ୍ଥ ଗଛକୁ ପବିତ୍ର ମାନେ କଣ ଯେ ପୂଜା କରନ୍ତି, ଯାହାକି ବୃକ୍ଷରୋପଣ ଆଉ ସଂରକ୍ଷଣ ପ୍ରତି ଶ୍ରଦ୍ଧାଶୀଳ କରେ। ତାପରେ ନଦୀ ଆଉ ଜଳ ପୂଜା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା କିମ୍ବା ଗଙ୍ଗା ଓ ମହାନଦୀ ପରି ନଦୀକୁ ମା ରୂପରେ ପୂଜା କରିବା ଦ୍ୱାରା ଜଳ ସମ୍ବଳ ପବିତ୍ରତା ବଜାୟ ରହୁଛି। ହେଲା, ନଦୀ ପୂଜା ଆଉ ଜଳ ପୂଜା କଲେ କଣ ଆମେ ଜଳ ସମ୍ବଳ କିପରି ଆମେ ସଂରକ୍ଷଣ କରିକି ରଖିବା ବା ଜଳ ସମ୍ବଳର ଆମର ଆବଶ୍ୟକତା କଣ, ସେ ସବୁ ବିଷୟରେ ଆମେ କଣ ଯେ ମାନେ ସଚେତନତା ହେଇପାରୁଛେ। ତାପରେ ପୁଣି କେତେକ ପର୍ବପର୍ବାଣୀ ଅଛି, ଯେମିତିକି ରଜ ପର୍ବ। ରଜ ପର୍ବରେ କଣ ଯେ ପୃଥିବୀକୁ ବିଶ୍ରାମ ଦେବା ଏବଂ ଗଛର ମହତ୍ଵ ବୁଝିବା ଏକ ଉତ୍ତମ ପରମ୍ପରା। ହେଲା, ସେମିତି ଅର୍ଘ୍ୟ ପ୍ରଦାନ, ସୂର୍ଯ୍ୟକୁ ଜଳ ଅର୍ପଣ କରି ପ୍ରାକୃତିକ ଶକ୍ତି ପ୍ରତି କୃତଜ୍ଞତା ଜଣେଇବା, ଏହି ଅଭ୍ୟାସ ଗୁଡ଼ିକ ପ୍ରମାଣ କରେ ଯେ ଆମ ସଂସ୍କୃତି ସମ୍ବଳର ଅପବ୍ୟୟକୁ ପାପ ବୋଲି ମାନେ। ହେଲା, ଆମ ସଂସ୍କୃତି କଣ ସମ୍ବଳ ଅପବ୍ୟୟକୁ ପାପ ବୋଲି ମାନେ। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ଆମର ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ କେଉଁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଆମର ଯେତେକ ଆବଶ୍ୟକୀୟ ସାମଗ୍ରୀ ଉତ୍ପାଦନ କରିବା ଟାଇମରେ ଆମେ କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା? କେଉଁ କେଉଁ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା? ଦେଖ, ଆବଶ୍ୟକ ସାମଗ୍ରୀ ଉତ୍ପାଦନ ସମୟରେ ଆମକୁ ନିମ୍ନଲିଖିତ ଦିଗ ପ୍ରତି ଦୃଷ୍ଟି ଦେବା ହବ। କଣ କଣ? ନିରନ୍ତରତା। ଉତ୍ପାଦନ ପ୍ରକ୍ରିୟା ଯେପରି ସମ୍ବଳକୁ ସମ୍ପୂର୍ଣ୍ଣ ଶେଷ ନ କରେ, ଯେମିତିକି ଉଦାହରଣ ସ୍ୱରୂପ ଜଙ୍ଗଲରୁ କାଠ ସଂଗ୍ରହ କଲେ ପୁଣି ନୂଆ ଗଛ ଲଗେଇବା ନିଶ୍ଚିତ କରିବା। ଯଦି ଆମେ ଜଙ୍ଗଲରୁ କାଠ ସଂଗ୍ରହ କରିବା, କଣ ଯଦି ଆମେ କାଠ ସଂଗ୍ରହ କରିବା, ତା ବଦଳରେ କଣ ଗୋଟେ ନୂଆ ଗଛ ଲଗେଇବା। ବର୍ଜ୍ୟବସ୍ତୁ ପରିଚାଳନା। ଉତ୍ପାଦନ ସମୟରେ ବାହାରୁଥିବା ଦୂଷିତ ଜଳ ବା ବାଷ୍ପ ଯେପରି ପ୍ରକୃତିକୁ ନଷ୍ଟ ନ କରେ, ଶିଳ୍ପ ବର୍ଜ୍ୟବସ୍ତୁକୁ ସିଧା ନଦୀ ନ ପକାଇ ବିଶୋଧନ କରିବା ଉଚିତ। ପୁନଃ ଚକ୍ରଣ। ଏପରି ସାମଗ୍ରୀ ଉତ୍ପାଦନ କରିବା ଆବଶ୍ୟକ ଯାହାର ପୁନଃ ବ୍ୟବହାର ହୋଇପାରିବ। ମାନେ ଏମିତି କିଛି ସାମଗ୍ରୀ ଉତ୍ପାଦନ କରିବା ଯାହାର କଣ ନା ପୁଣି ଥରେ ବ୍ୟବହାର ହେଇପାରିବ। ପରିବେଶ ଉପରେ ପ୍ରଭାବ। ଉତ୍ପାଦନ ପାଇଁ ବ୍ୟବହୃତ ଶକ୍ତି ଯଦି ଅକ୍ଷୟ ଶକ୍ତି, ସୌର ବା ପବନ ହୁଏ, ତେବେ ତାହା ପରିବେଶ ପାଇଁ ସୁରକ୍ଷିତ। ହଁ, ତାହା ପରିବେଶ ପାଇଁ ସୁରକ୍ଷିତ। ସର୍ବୋପରି ନ୍ୟାଚୁରାଲ ରିସୋର୍ସ କୋର୍ସ ବା ସମ୍ବଳର ବିଡ଼ମ୍ବନାର ବଞ୍ଚିବା ପାଇଁ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଆଉ ସୁଶାସନର ସହାୟତା ନେବା ଆବଶ୍ୟକ। ତ ଆଜି ଆମେ ସାମାଜିକ ବିଜ୍ଞାନର ପ୍ରଥମ ପାଠ ପ୍ରାକୃତିକ ସମ୍ବଳ ଓ ତାହାର ବ୍ୟବହାରର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ଅନ୍ୟ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆମେ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଠିକ ଅଛି, thank you.